ହୀରାକୁଦ ନଦୀବନ୍ଧ ସୁରକ୍ଷା ବ୍ୟବସ୍ଥା ଢିଲା। ହୀରାକୁଦ ଡ୍ୟାମ୍ ଉପରେ ଡ୍ରୋନ୍ ଉଡ଼ିଲା। ଅପରେସନ ଗ୍ୟାଲେରୀକୁ ଅନଧିକୃତ ବ୍ୟକ୍ତି ପ୍ରବେଶ କଲେ। ଭିଡିଓ ଭାଇରାଲ ହେଲା ପରେ କର୍ତ୍ତୃପକ୍ଷ କିନ୍ତୁ ଜାଣି ଅଜଣା ହେଉଛନ୍ତି। ଅପରେସନ ଗ୍ୟାଲେରୀରେ ପଶିଥିବା ମହିଳାଙ୍କ ସମ୍ପର୍କରେ ମୁହଁ ନ ଖୋଲି କେବଳ ଡ୍ରୋନ୍ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ଡ୍ୟାମ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ।
ହୀରାକୁଦ ନଦୀବନ୍ଧ ପାଇଁ କଡ଼ା ସୁରକ୍ଷା କ'ଣ ଏମିତି? ଗତକାଲି ଡ୍ରୋନ୍, ଆଜି କ୍ରେନ୍। ଯେଉଁ ଅଞ୍ଚଳକୁ ସାଧାରଣ ଲୋକ ପଶି ପାରିବେନି, ସୁଟିଂ କରିବା ତ ଦୂରର କଥା, ସେ ଅଞ୍ଚଳର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତକାଲି ନ୍ୟୁଜ୍ 7 ଦେଖାଇଥିଲା କେମିତି ଇନଷ୍ଟାଗ୍ରାମରେ ଉଡୁଛି ନିଷିଦ୍ଧାଞ୍ଚଳର ଭିଡିଓ। ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇ ଭିଜୁଆଲ ସୁଟିଂ କରିଛନ୍ତି ବ୍ଲଗର। ଆଜି ପୁଣି ବାହାରିଛି କ୍ରେନ୍ ଭିଜୁଆଲ। ଅପରେସନ ଗ୍ୟାଲେରୀରେ ଜଣେ ମହିଳା ପ୍ରବେଶ କରିଛନ୍ତି, କ୍ରେନ୍ ଚଢ଼ିଲେ ଓ ଫଟୋ ଉଠାଇଲେ। କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସବୁ ଘଟୁଥିଲେ ବି ସମସ୍ତେ ଅଜଣା, କେହି ପଦେ ବି ପାଟି ଫିଟାଉନାହାନ୍ତି। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଥିବା ସମୟରେ ଡ୍ରୋନ୍ ଉଡ଼ାଇଲେ ବ୍ଲଗର। ବ୍ଲଗର ଡ୍ରୋନ୍ ଉଡ଼ାଇବା ସହ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଏପରିକି ଡ୍ୟାମ୍ର ସବୁ ଆଙ୍ଗଲ ଭିଜୁଆଲ ନିଆଯାଇ ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଯାଇଛି। ଡ୍ୟାମ୍ ଉପର ଭିଜୁଆଲ, ସ୍ପିଲୱେ ଭିଜୁଆଲ ଓ ଡ୍ୟାମ୍ ଉପରେ ଥିବା ରାସ୍ତା ଉପରେ ମଧ୍ୟ ଡ୍ରୋନ୍ ଉଡ଼ାଯାଇଛି, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ଆଇନଜୀବୀ।
ହୀରାକୁଦ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା ସମସ୍ତଙ୍କର ଚିନ୍ତା। ସାରା ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼େ। ତ ନିଶ୍ଚିତ ଭାବେ ସୁରକ୍ଷାକୁ ଧ୍ୟାନ ଦେବା ଉଚିତ। ତ ନିଶ୍ଚିତ ଭାବେ SOP maintain କରିବା କଥା, ଯେହେତୁ ଡ୍ୟାମ୍ ସୁରକ୍ଷାର ପ୍ରଶ୍ନ, SOP maintain କରିବା କଥା। ଯଦି କିଛି ଏମାନେ ଇନଡିସିପ୍ଲିନ୍ ହେଇକରି କିଛି କାମ କରିଛନ୍ତି, ଭିଡ଼ିଓ ଭାଇରାଲ ହେଉଛି, ନିଶ୍ଚିତ ଭାବେ ତା ଉପରେ ଇନଭେଷ୍ଟିଗେସନ୍ ହେବା କଥା।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲେ କର୍ତ୍ତୃପକ୍ଷ। ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରଥମେ ତଦନ୍ତ କରାଯିବା ସହ ଏହାର ସତ୍ୟାସତ୍ୟ ଯାଞ୍ଚ କରାଯିବ। ସୁରକ୍ଷା ଦାୟିତ୍ୱରେ ଥିବା OISFର କମାଣ୍ଡାଣ୍ଟକୁ ଏନେଇ ଚିଠି ଲେଖାଯିବ ବୋଲି ହୀରାକୁଦ ବନ୍ଧ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ହେମନ୍ତ ପାଣ୍ଡବ ସୂଚନା ଦେଇଛନ୍ତି। ହେଲେ କେଉଁ ମହିଳା ଅପରେସନ ଗ୍ୟାଲେରୀକୁ ଗଲେ, କିଏ ଦେଲା ଅନୁମତି, କେମିତି କ୍ରେନ୍ ଉପରେ ଚଢ଼ି ଭିଡିଓ ଫଟୋ ପୋଷ୍ଟ ଦେଲେ, ସେ ନେଇ ବନ୍ଧ କର୍ତ୍ତୃପକ୍ଷ ପୁରା ଚୁପ୍।
ତାର ସତ୍ୟାସତ୍ୟ କ'ଣ ଅଛି ମୁଁ ଟିକେ ତର୍ଜମା କରିକି ଆମର OISFକୁ କହିବି ଯେ କିଏ ଉଡ଼େଇଛି, କ'ଣ ଅଛି, କେତେ କେଉଁ ଟାଇମ୍ରେ କେମିତି ଉଡ଼େଇଲା। ଏହାର ନିଷିଦ୍ଧାଞ୍ଚଳରେ ଉଡ଼େଇବା କଥା ନୁହଁ। ମୁଁ ଆମର OISFର ଯେଉଁ କମାଣ୍ଡାଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାକୁ ପର୍ସନାଲି ଡାକିକି ଗୋଟେ ଚିଠି କରିକି ତାକୁ କହିବି ଯେ ଯଦି ହେଇଛି ହେଲେ ତାର ସତ୍ୟାସତ୍ୟ ମୋତେ ରିପୋର୍ଟ କରିକି ଦିଅ।
ପୂର୍ବରୁ ହୀରାକୁଦ ନଦୀବନ୍ଧର ନିଷିଦ୍ଧାଞ୍ଚଳକୁ ପ୍ରବେଶ କରି ଅନେକ ବଡ଼ ବଡ଼ିଆ ବିବାଦ ଘେରକୁ ଆସିଛନ୍ତି। କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି, ହୋହାଲ୍ଲା ବି ହୋଇଛି। ଯେତେବେଳେ ସାଧାରଣ ଲୋକଙ୍କୁ ଡ୍ୟାମ୍ ଦେଖିବା ପାଇଁ ବାଡ଼ ପକାଯାଉଛି, ସୁରକ୍ଷାର ଦ୍ୱାହି ଦିଆଯାଉଛି, ସେତେବେଳେ ନିଷିଦ୍ଧାଞ୍ଚଳର ଭିଡିଓ ଉତ୍ତୋଳନ କେମିତି ହେଲା, ଅନଧିକୃତ ଅଞ୍ଚଳକୁ ବାହାର ଲୋକେ ପ୍ରବେଶ କେମିତି କଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହୀରାକୁଦ ବନ୍ଧ ଉପରେ ଡ୍ରୋନ୍ ଉଡ଼ିବା ଘଟଣାରେ ଚେତିଲେ କର୍ତ୍ତୃପକ୍ଷ, ହେଲେ ଅପରେସନ ଗ୍ୟାଲେରୀକୁ ଅନଧିକୃତ ବ୍ୟକ୍ତି ପଶିବା ଘଟଣାରେ ଚେତି ପାରିଲାନି। ହୁଏତ ନିଜ ମୁଖା ଖୋଲିଯିବା ଭୟରେ କର୍ତ୍ତୃପକ୍ଷ କିଏ ପଶିଥିଲା ସେ ନେଇ କୌଣସି ଉତ୍ତର ରଖୁନାହାନ୍ତି।